ନବ ଦାସ ହତ୍ୟା ମାମଲାରେ ଗିରଫ ହୋଇ ଜେଲରେ ଥିବା ଗୋପାଳକୃଷ୍ଣ ଦାସଙ୍କୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ନବ ଦାସଙ୍କୁ ହତ୍ୟା କରିବା ପୂର୍ବରୁ ଭାଇ ସତ୍ୟନାରାୟଣଙ୍କୁ ଗାଁକୁ ପଠାଇ ଦେଇଥିଲା ଗୋପାଳ। ହେଲେ ଗଞ୍ଜାମରେ ଥିବା ଗାଁକୁ ଫେରିବା ପାଇଁ ସତ୍ୟନାରାୟଣଙ୍କ ପାଖରେ ପଇସା ନଥିଲା। ଆଉ ସେଥିପାଇଁ ଗୋପାଳ ତାର ଏକ ସୁନା ମୁଦି ବିକ୍ରି କରିଥିବା ଜଣାପଡ଼ିଛି। 8,500 ଟଙ୍କାରେ ମୁଦି ବିକିଥିଲା ଗୋପାଳ ଦାସ। ବଡ଼ ଭାଇ ସତ୍ୟନାରାୟଣଙ୍କୁ 6,000 ଟଙ୍କା ଦେଇଥିଲା। ହତ୍ୟାକାଣ୍ଡ ଦିନ ସକାଳେ ଝାରସୁଗୁଡ଼ା ଷ୍ଟେସନରେ ଟ୍ରେନରେ ଭାଇଙ୍କୁ ବସାଇଥିଲା। ବ୍ରଜରାଜନଗରରେ ଢାବା କରିଥିବା ସତ୍ୟ ସବୁ ବନ୍ଦ କରି ଗାଁକୁ ଚାଲି ଆସିଥିଲେ। ଏକ ସୁନା ଦୋକାନରେ ଗୋପାଳ 8,500 ଟଙ୍କାରେ ସୁନା ମୁଦିକୁ ବିକିବା ସହ 500 ଟଙ୍କାରେ ଏକ ରୂପା ମୁଦି କିଣିଥିଲା। ଏହାପରେ ତାର କ୍ୱାର୍ଟର୍ସକୁ ଯାଇ କିଛି ସମୟ ଶୋଇ ପଡ଼ିଥିଲା। ନବ ଦାସଙ୍କୁ ହତ୍ୟା କରିବାର ପ୍ରାୟ ଘଣ୍ଟାଏ ଆଗରୁ ତାର ସର୍ଭିସ ରିଭଲଭରକୁ ଲୋଡ୍ କରିଥିଲା ବୋଲି ଜଣାପଡ଼ିଛି। ହେଲେ ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା କ୍ରାଇମବ୍ରାଞ୍ଚ ତାର ପ୍ରେସ ରିଲିଜରେ କହିବା ପରେ ଏହା ଅଭିଯୁକ୍ତଙ୍କୁ ସୁହାଇବ ବୋଲି ବିରୋଧୀ ଆଶଙ୍କା କରିଛନ୍ତି। ଏପରିକି ସରକାର ଗୋପାଳକୁ ଖସିଯିବା ପାଇଁ ବାଟ ଦେଖାଉଥିବା ଅଭିଯୋଗ ହୋଇଛି। ଏହା ଭିତରେ ଗୋପାଳକୁ ଚୌଦ୍ୱାର ସର୍କଲ ଜେଲରେ ଭେଟିଛନ୍ତି ସତ୍ୟନାରାୟଣ। ଗୋପାଳଙ୍କୁ ସାକ୍ଷାତ କରିବା ପାଇଁ ସତ୍ୟନାରାୟଣଙ୍କୁ ପ୍ରାୟ 15 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଥିଲା। ସାକ୍ଷାତ ସମୟରେ ଦୁହେଁ ସାମ୍ନାସାମ୍ନି ତ ଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ ତିନି ଲେୟାର ବିଶିଷ୍ଟ ଏକ ବୁଲେଟ୍ ପ୍ରୁଫ୍ କାଚ ରହିଥିଲା। ଆଉ ଏହି କାଚରେ ଦୁହେଁ ପରସ୍ପରକୁ ଦେଖି ପାରୁଥିଲେ, କିନ୍ତୁ କଥା ହୋଇପାରୁନଥିଲେ। କାରଣ କାହା କଥା କାହାରିକୁ ଶୁଣା ଯାଉନଥିଲା। କେବଳ ଠାରରେ ଦୁହେଁ ପରସ୍ପରକୁ ଇସାରା କରି ଦେଉଥିଲେ। ସାନ ଭାଇକୁ ଦେଖିବା ମାତ୍ରକେ ସତ୍ୟନାରାୟଣ କାନ୍ଦି ପକାଇଥିବା ସୂଚନା ମିଳିଛି।